ଜିଲ୍ଲା ଉଲୁଣ୍ଡା ରେଞ୍ଜରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ହାତୀ ପଲ ରହି ଆସୁଛନ୍ତି। ହାତୀ ଅନେକ ସମୟରେ ଧାନ ଫସଲ ନଷ୍ଟ କରିଥିବା ବେଳେ ଧନ ଜୀବନ ବି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରୁଥିବା ସତ୍ତ୍ୱେ ବନ ବିଭାଗ ଚୁପ୍ ରହୁଛି। ଫଳରେ ଏହାର ସ୍ଥାୟୀ ପ୍ରତିକାର ଓ କ୍ଷତିପୂରଣ ଦାବିରେ ଝାରବାହାଲି ଛକରେ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ସମ୍ବଲପୁର ରାଜ୍ୟ ରାଜପଥ ଝାରବାହାଲି ଛକଠାରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି।
ଆଜ୍ଞା, ଗତ 2 ବର୍ଷ ତଲେ ବି ଆମେ ରାସ୍ତାରୋକ କରିଥିଲୁ। ସେତିକିବେଳେ DFO ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହାତୀ ଖେଳିବାର ସ୍ଥାୟୀ ସମାଧାନ କରାହେବା ବୋଲିକିରି। ବର୍ତ୍ତମାନ 15 ଦିନ ହେଲାନ ଆମର ଅଞ୍ଚଳରେ ହାତୀ ଅଛନ୍, ଗାଁ ଭିତରକେ ବି ହାତୀ ଢୁକି ଗଲେନ, କିନ୍ତୁ ପ୍ରଶାସନ ତାର ସ୍ଥାୟୀ ସମାଧାନ କରବାରଟା ତ ଛାଡ଼ୁନ୍, ଆସିକିରି ଭୋଟବାର ବି ଚେଷ୍ଟା ନାଇଁ କରବାର୍। ଏଥିର୍ ଲାଗି ରାସ୍ତାରୋକ କରିଛୁ, ଏତେ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ନାଇଁ ମିଲବା, ବସିଥିମୁ।
ଆଜିଠାରୁ 15 ଦିନ, ପ୍ରାୟ 15 ଦିନ ହେଲାନ 35ରୁ 40 ପଟ ହାତୀ ଆସିକିରି ଝାରବାହାଲି, ପାତ୍ରପାଲି, ମାକଡ଼ବାହାଲ, ବଡ଼ାଲି, ଗୋଇଲମରା ଅଞ୍ଚଳରେ ଚାଷ ଜମି ପୁରା କ୍ଷତି କରିଦେଲେନ। ସବୁ ଚାଷୀ ବହୁତ ପରିଶ୍ରମରେ ଚାଷ କରିକିରି ଯେନ୍ଟାକି ବାରମ୍ବାର ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଲେ ବି ସେମାନେ କିଛି ସ୍ଥାୟୀ ପ୍ରତିକାର କରବାର ନାହିଁ।
Bureau report, Nilachal news.